ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ମାନେ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ପୁରା ପଳେଇ ଆସିଛି ରୋଷେଇ କରିବାକୁ, କାହିଁକିନା ରୋଷେଇ କରିସାରିଲା ପରେ ତାପରେ ଯାଇ ପ୍ରେସ୍ କରିବି। ଆଜି ବହୁତ କାମ ଅଛି। ତ ମୁଁ ଏବେ ଖେଳିକି ଆସିଲା, ତାକୁ ମୁଁ ଲସି ବନେଇକି ଦେଇଛି, ସେ ଲସି ପିଉଛି। ଆଉ ମୋର ବି ଏଠି ମାନେ ଲସି ଅଛି। ତ ଆଜି ଡିନରରେ ବନିବ ମସରୁମ୍। ଏଠି ମୁଁ କାଟିକି ରଖିଛି, ମସରୁମ୍ଟା ବନେଇଦେବି। ତାପରେ ଯିବା ଫଟାଫଟ ବନେଇଦେବା, କାହିଁକିନା କାମ ଟିକେ ଆଜି ଅଛି, 7ଟା ବି ବାଜିବ। ଏ ଖରାଦିନେ ଏମିତି ଲସି ଟିକେ ପିଇବା କଥା, ମାନେ ଘରେ ବନଉଥିବା ଲସି, ବାହାରେ ନାହିଁ। ତ ମସରୁମ୍ର ମସଲା ମୋର ଏବେ କଷା ଚାଲିଛି। ତ ଏପଟେ ମସରୁମ୍ ଆଉ ଆଳୁକୁ ଟିକେ ମୁଁ ଫ୍ରାଏ କରିକି ରଖିଦେଇଛି। ଡାଇରେକ୍ଟ ସେମିତି ବି ରୋଷେଇ କରିପାରିବେ, କିନ୍ତୁ ଟିକେ ଫ୍ରାଏ କରିକି କଲେ ଟିକେ ଭଲ ଟେଷ୍ଟ ଆଉ ଟିକେ ଭଲ ଲାଗେ। ତ ଏଠି ମୋର ମସରୁମ୍ ମାନେ ରେଡ଼ି ହେଇଗଲା। ଆଉ ଯେହେତୁ ବାବୁ ଆଜି ଲଞ୍ଚ ମାନେ କରିନଥିଲା, ତ ତା ପାଇଁ ମୁଁ ରୁଟି ବନେଇ ଦେଉଛି। ସେ ଏବେ ରୁଟି ମସରୁମ୍ ଖାଇଦେବ। ସେଇପାଇଁ ଆଜି ଜଲ୍ଦି ଜଲ୍ଦି ମାନେ ବନେଇଦେଲି। ସେ ଖାଇନଥିଲା ନା, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେଲି। ଆଉ ଏବେ ରୋଷେଇ ଫୋଷେଇ ସରିଗଲା। ଆଉ ମାନେ ବାହାରେ ଥିଲି, ଗୋଟେ ରିଲ୍ସ କରୁଥିଲି। ଏବେ ଯିବା, ରିଲ୍ସ ବି ସରିଗଲା, ତାପରେ ଯିବା ଏବେ ଆଇରନ୍ କରିବା। ଆଉ ଏତେ ଗରମ ହେଉଛି, ଏସି ବି କିଛି କାମ କରୁନି, ଏତେ ଜୋରସେ ଗରମ ହେଉଛି। ଫ୍ରେଣ୍ଡସ୍, ଆଜି ହେଉଛି ମାନେ ନେକ୍ସଟ ଡେ। ନେକ୍ସଟ ଡେ ଏବେ ଟାଇମ୍ ହେଲାଣି 9:30, 9:30 ହେଲାଣି। ବ୍ରେକଫାଷ୍ଟ ଇଏ ସବୁ ସରିଲାଣି। ତ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଭାତ ହେଇଯାଇଛି, ଡାଲି ସିଟି ଲାଗି ଥୁଆ ହେଇଛି। ଏବେ ମୁଁ ସଜନା ଛୁଇଁ ଆଉ ଆଳୁଟା ଭାଜିବି। ଏଠି କଟା ହେଇ ରହିଛି ସଜନା ଛୁଇଁ ଆଳୁ, କାହିଁକିନା ଆମେ 2 ଜଣ ହିଁ ଖାଇବୁ, ସେଇ ହିସାବରେ ମାନେ ଅଳ୍ପ କାଟିଛି, ବାବୁ ଖାଏନି। ଆଉ ଏଠି ପରିବା କାଟିଥିଲି ନା, ସଜନା ପତ୍ର ଆହୁରି ବଛା ହେବ, ତାକୁ ଗୋଟେ ତରକାରୀ କରିବି। ହଜବେଣ୍ଡ ହେରିକା କେହି ମାନେ ଏ ଯେଉଁ ଛୁଇଁ ଆଇଟମ୍ ଏମିତି ସୋରିଷ ମସଲା ତରକାରୀ କେହି ଭଲ ପାଆନ୍ତିନି, ଖାଆନ୍ତିନି। ତ ମୋର ବେଳେବେଳେ ଇଚ୍ଛା ହୁଏ ଏଗୁଡ଼ା ବି ମାନେ ସବୁ ଖାଇବା ଦରକାର ନା। ସିଏ ବି ମାନେ ଏ ଯେଉଁ ଆମର ବଘରା ତରକାରୀ ହେରିକା ଜମା ଖାଆନ୍ତିନି। ତ ଆଜି ସେଇପାଇଁ ମାନେ ସୋରିଷ ମସଲା ତ ଅଳ୍ପ ଟିକେ ମାନେ ବାଟି ହେବନି, ତ ମୁଁ ଭାବିଲି ଦୁଇଟା ତରକାରୀ ଯେମିତି ସୋରିଷ ମସଲାରେ ମାନେ ହେଇପାରିବ, ଗୋଟେ ସଜନା ପତ୍ରର ତରକାରୀ, ଗୋଟେ ତା ଛୁଇଁର ଭଜା, ସେଇ ହିସାବରେ ବାଟି ଦେଇଛି। ଆଉ ପତ୍ରଟାକୁ ସଫା କରିବା। ତ ଏମାନେ କେହି ମାନେ ଭଲ ପାଆନ୍ତିନି ଏଇ ଯେଉଁ ଶାଗ ତରକାରୀ ହେଲା, ବଘରା ତରକାରୀ, ତାପରେ ସଜନା ଛୁଇଁ ଭଜା, କେତେ ଗରମ ମସଲା ତରକାରୀ ଖାଇବେ? କେତେବେଳେ କେତେବେଳେ ବି ଏସବୁ ଖାଇବାକୁ ଇଚ୍ଛା ହୁଏ। ତ ସେଇପାଇଁ ମୁଁ ଆଜି ମାନେ ଇଏ କରିଦେଇଛି। ତ ଯିବା। ଆଉ ସୋରିଷ ମସଲା ତ ମାନେ ଆମେ 2 ଜଣ ଖାଇବୁ, ଏତିକି 2ଟା ଖଣ୍ଡ ଛୁଇଁ ଭଜା ହେବ, ତ ସେତିକିରୁ ସୋରିଷ ମସଲାଟା କେମିତି ବାଟିବି? ତ ସେଇପାଇଁ ଟିକେ ଅଧିକ ବାଟିଦେଲେ ଯେମିତି 2ଟା ଆଇଟମ୍ ହେଇପାରିବ। ମାନେ ଆମର ସଜନା ପତ୍ର ଶାଗ ତରକାରୀ, ସେଥିପାଇଁ ଶାଗଟାକୁ ମୁଁ ବାଛି ନେଉଛି, ବାଛି ନେଲେ ହେବ। ଆଉ ଏବେ ମାନେ ଖିଆପିଆ ସବୁ ସରିଗଲା। ଆଉ ବାହାରେ ବର୍ଷା ଆସିଲାଣି, ମାନେ ବହୁତ ଜୋରସେ ବର୍ଷା ଆସିଲାଣି। ତ ମୁଁ ବାସନ ବି ଧୋଇଦେଲି, ବାସନ ସବୁ ଧୋଇବା ହେଇଗଲା। ଆ ଦେହରେ ତେଲ ଅଛି, ପାମ୍ପଡ଼ ଛଣା ହେଉଥିଲା, ଏଟା ତେଲ ଅଛି। କିଚେନ୍ ବି କ୍ଲିନ୍ ହେଇଗଲା, ଟେବୁଲ୍ ଫେବୁଲ୍ ସବୁ ପୋଛି ଦେଇଛି। ବାହାରେ ଏବେ ଆସିଲାଣି ବର୍ଷା, ବର୍ଷା ଆସିଲାଣି। ଯେଉଁ ଗୁଳୁଗୁଳିଟା ସେଇଟା ମାନେ ବହୁତ ଜୋରସେ ହେଉଛି। ଲାଇଟ୍ ଅଫ୍ କରିଦେଲି, ଏବେ ଟିକେ ରେଷ୍ଟ ନେବା। ବାବୁ ତାର ଆଗରୁ ଆସି ଘରେ ଶୋଇପଡ଼ିଛି। ମାନେ ଏତେ ଜୋର ଗରମ ହେଉଛି ଯେ ଏସି ବି ପୁରା ଫେଲ୍ ହେଇଯାଉଛି। ଲାଇଟ୍ ହିଁ ପୁରା ଭୋଲ୍ଟେଜ୍ କମ୍ ରହୁଛି, ଆଉ ଏସି କ'ଣ ଚାଲିବ? ଓହୋ, ତ ବସି ପଡ଼ିବା। ମୁଁ ତ ଶୁଏନି, ଏମିତି ଟିକେ ରେଷ୍ଟ ନେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଘଡ଼ଘଡ଼ି ମାରୁଛି। ବର୍ଷାରେ ବାବା, ପୁରା ପବନ ବର୍ଷା। ଇଆଡ଼େ ପଳେଇ ଆସ, ଫୋନ୍ ଓଦା ହେଇଯିବ। ବାବୁ, ପଳେଇ ଆସେ। ବାବୁ।
ହଁ। ସବୁ ପୁରା ପାଣି ପାଣି ହେଇଯାଇଛି।
ବାବୁକୁ ଦେଖନ୍ତୁ, ବର୍ଷା ହେଲା ତାର ମାନେ ଡଙ୍ଗା କରିକି ଭସଉଛି। ଏମିତି କେଉଁ କେଉଁ ମାନେ ଛୋଟବେଳେ ଭସେଇଛନ୍ତି କହିବେ। ଏ ବୁଡ଼ିଯିବ, ସିଧାରେ ରଖିତ ଡଙ୍ଗା। ଦେଖନ୍ତୁ, ତାର ବର୍ଷା ହେଲା ମାନେ ତା ଦେହରେ ସେ ସାଇକେଲ ଚଲେଇବ ହିଁ ଚଲେଇବ। ଓଦା ହେଇଯିବ ବାବା। ପୁରା ଏତେ ଜୋରସେ ପବନ ହେଇଛି, ସେ ମାନେ ମୁଁ ଫୁଲ ଗଛରେ ଯେଉଁ ବାଲ୍ଟିରେ ପାଣି ଦିଏ ତାକୁ ଉଡ଼େଇକି ନେଇଯାଇଛି। ଏ ଯେଉଁ ବର୍ଷା ହେଇସାରିଲା ପରେ ତାପରେ ତ ସମସ୍ତଙ୍କର ହିଁ ମନଟା କରିଥାଏ ଚା ପିଇବାକୁ। ମୁଁ ଆସି ଚାଟା ବସେଇ ନେଲି, ଚାଟା ପିଇବା ଟିକେ। କେଉଁ କେଉଁମାନଙ୍କର ମାନେ ବର୍ଷାରେ ଚା ପିଇବାକୁ ମଜା ଲାଗେ କରିକି କହିବେ। ମାନେ ବର୍ଷା ହେଲେ କେଉଁମାନଙ୍କୁ ଚା ପିଇବାକୁ ଭଲ ଲାଗେ? ମୋତେ ବହୁତ ପସନ୍ଦ ଲାଗେ। ମୁଁ ଆଗରୁ ବିଲକୁଲ ଚା ପିଉନଥିଲି, ଏବେ କ'ଣ ଏମିତି ମାନେ ଇଏ ହେଇଯାଇଛି, ମାନେ ଦିନରେ ଗୋଟେ ଥର ମାନେ ଚା ପିଇବି, ମାନେ ନିଶା ଟାଇପ୍ର ଧରିଦେଇଛି। ଯଦି ସକାଳେ ନ ପିଇଥିବି ସନ୍ଧ୍ୟାବେଳେ ପିଇବି, ସନ୍ଧ୍ୟାବେଳେ ନ ପିଇଥିଲି ଯଦି ସକାଳେ ପିଇବି। ମାନେ ଏମିତି ଗୋଟେ ଟାଇମ୍ ହିଁ ପିଇବି, ବେଶୀ ନୁହେଁ, ଗୋଟେ ଟାଇମ୍ ପିଉଛି। ଆଉ ବାବୁ ପୁରା ଚଲେଇ ଚଲେଇ ପୁରା ଓଦା ହେଇକି ପଳେଇ ଆସିଲୁ, ପୁରା ଓଦା ହେଇକି ଆସିଲା। କ'ଣ କରିବା, ଛୋଟ ପିଲା, ତାଙ୍କ ବୟସ ସେଇଆ, ସେ ଏନ୍ଜୟ କରିବେ। ତମେ ଯେତେ ବିଗିଡ଼ିଲେ ବି ସେ କିଛି ମାନିବେନି। କହୁଛି ମୋ ପାଇଁ ଚା କରିଛୁ, ମୁଁ ବି ଟିକେ ପିଇବି, ଟିକେ ନେଇଯିବୁ। ଆଉ ତ ମୁଁ ଚାଟା କାଢ଼ିନି। ଛୁଆଟାକୁ ଟିକେ ଦେଇଦେବା। ଆଉ ଯେହେତୁ ଆସି କହୁଛି ନା, ନେ ତୋର ଏଇଟା ମୋର ଦେ। ତ ମୁଁ ଚା ନେଇକି ପଳେଇ ଆସିଲି। ଆଉ ଏଠି ବି ବସିକି ଚାଟା ପିଇବା, ଚାର ମଜା ନେବା ବର୍ଷା ପାଗରେ। ବର୍ଷା ଛାଡ଼ିଗଲା। ଆମେ ଝରକାଟା ବନ୍ଦ କରିନଥିଲୁ। ଏଠି ଗୋଟେ ମାନେ ଛୋଟ ବେଡ଼୍ଟା ଏଠି ଯେଉଁ ପଡ଼ିଛି, ପୁରା ମାନେ ଓଦା ହେଇଯାଇଛି। ଆସି ଦେଖିଲା ବେଳକୁ, ଆମେ ସେପଟ ଘରେ ଥିଲୁ, ଆସି ଦେଖିଲା ବେଳକୁ ପୁରା ଓଦା ସବୁ ହେଇଯାଇଛି। ଏବେ।
ରାତି ହେଇଗଲାଣି। ତ ବର୍ଷା ପରେ ଚା ପିଇ ସାରିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ 8:30 ହେଲାଣି, ଯାଉଛି ଡିନର୍ ବନେଇବି। ତ ଡିନର୍ରେ ଦେଖିବା ଆଜି କ'ଣ ବନେଇବା। ମୁଁ ଭାବୁଛି ସନ୍ତୁଳା କରିଦେବି ଆଉ ରୁଟି। ଆଉ ଏତେ ଜୋର ବର୍ଷା ମାନେ ହେଉଥିଲା ନା, ଲାଇଟ୍ ଫାଇଟ୍ ସବୁ କଟି ଯାଇଥିଲା। ଏବେ ହିଁ ଲାଇଟ୍ ଆସିଲା। ମୁଁ ଏପଟ ଅନ୍ କରିଦେଇ କିଚେନ୍ର ମାନେ ବନ୍ଦ କରିଦେଇଥିଲି। ତ ଏବେ ଲାଇଟ୍ ଆସିଲା, ମାନେ ତାର ଫାର ଛିଡ଼ି ଯାଇଥିଲା, କହୁଥିଲେ ଲାଇଟ୍ ଆସିବନି। ପୁଣି ମୁଁ କହିଲି ଏତେ ଗରମ, ପୁଣି ବର୍ଷା ହେଲା, କିନ୍ତୁ ଗରମ ଯେମିତି ସେମିତି ଅଛି। ବର୍ଷା ହେଲା ପରେ କିଛି ପରିବର୍ତ୍ତନ ହେଇନି। ତ ଏବେ ଯିବା ଡିନର୍ ବନେଇବା। ତ ଆପଣମାନଙ୍କର ସବୁ ଡିନର୍ ବନି ସାରିଲାଣି ନାହିଁ କହିବେ। 8:30 ତ ହେଲାଣି, ପ୍ରାୟ ଲୋକଙ୍କର ବନି ହିଁ ସାରିବନି। ମୁଁ ଏମିତି ବସିକିରି ଲାଇଭ୍ ଭିଡ଼ିଓ କରିଥିଲି ଇନଷ୍ଟାଗ୍ରାମରେ, ତ ଲେଟ୍ ହେଇଗଲାଣି, ଯାଉଛି ବନେଇବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।